ମହାମାରୀରେ ଖାଉଟି ପେଟରେ ଲାତ। ଅନୁଗୁଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ ତଳଗଡ଼ ପଞ୍ଚାୟତରୁ ଆସିଲା ଏଭଳି ସାଂଘାତିକ ଅଭିଯୋଗ।
ମୋର ଅଭିଯୋଗ ହେଲା, ସେ ଯେଉଁ ଚାଉଳ ଦେଉଛନ୍ତି, ଆମର 15 କିଲୋ ଚାଉଳ ଜାଗାରେ ସେ ଦେଉଛନ୍ତି 13 କିଲୋ 700, 14 କିଲୋ, କେଜିଏ କାଟୁଛନ୍ତି। ଆଉ ଖାତା ଆମର ବହି ଚିରି ଯାଇଛି ଧରି କି ହଜିଯାଇଛି, ତାକୁ ବହି ଚିରି ଯାଇ ତାକୁ ବହିଟା ଦିଅ ବୋଲେ ସେ କହୁଛି 200 ଟଙ୍କା ଦେଲେ ବହି ଦେବି, ବହି ନଦେଲେ ଚାଉଳ ଦେବିନି କି ଖାତା ଦେବିନି।
ଗରିବ ଅଣପାଠୁଆ ରାସନ କାର୍ଡଧାରୀଙ୍କ ଚାଉଳ ହଡ଼ପ କରୁଛନ୍ତି ଗ୍ରାମର ଡିଲର ଅଭୟ ଦେହୁରୀ। ଚଞ୍ଚକତା ଦେଖାଇ ହରିଲୁଟ୍ କରୁଛନ୍ତି ଚାଉଳ। ଏନେଇ ଅଭିଯୋଗ ଆଣିଲେ ସେହି ଗ୍ରାମର ଅନୁସୂଚିତ ପରିବାର ଲୋକେ।
ରାଜ୍ୟ ସରକାର ତ ଏବଂ କେନ୍ଦ୍ର ସରକାର ତ ମିଳିତ ଆନୁକୂଲ୍ୟରେ ଲୋକଙ୍କୁ ଜଣକ ପ୍ରତି 5 କିଲୋ ଚାଉଳ ହିସାବରେ 10 କିଲୋ ସେଇ ବ୍ୟକ୍ତି ପାଇବା ଯୋଗ୍ୟ ଏବଂ ଡାଲି କିଲେ। କିନ୍ତୁ ଏହି ସମୟରେ ଲୋକଙ୍କ ପେଟକୁ ଅନାହାରରେ ରହିବେ ଲୋକ ବୋଲି ସରକାର ଭାବି ଚିନ୍ତି ତାଙ୍କର ପ୍ୟାକେଜ ଘୋଷଣା କରିଥିଲେ। କିନ୍ତୁ ଆମର ଡିଲର ଅଭୟ ଦେହୁରୀ ଚଞ୍ଚକତା ଦେଖାଇ ଅନୁସୂଚିତ ଜାତି ଏବଂ ନିରୀହ ଖଟିକିଆ ମୂଲିଆଙ୍କର ଚାଉଳକୁ ଆତ୍ମସାତ କରିଛନ୍ତି।
ଆପଣ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନାରେ କୌଣସି ଗରିବ ବଞ୍ଚିତ ହେବେ ନାହିଁ ବୋଲି କହୁଥିବା ବେଳେ ପଞ୍ଚାୟତରେ କୁଜି ନେତାଙ୍କର ଚାଲିଛି ରାଜ। ଏବେ ଚାଲିଛି ଅକ୍ଟୋବର ମାସ, କିନ୍ତୁ ନଭେମ୍ବର ଓ ଡିସେମ୍ବର ମାସର ଚାଉଳ ନ ଦେଇ ସେ ଗ୍ରାମର କିଛି ନିରକ୍ଷର ଓ ସରଳ ଲୋକଙ୍କ ରାସନ ଖାତାରେ 2 ମାସର ନାମ ପଞ୍ଜୀକରଣ କରାଯାଇଛି। ଖାଲି ସେତିକି ନୁହେଁ, ସରକାରଙ୍କ ତରଫରୁ ଆସୁଥିବା 3 କିଲୋ ବୁଟ ଡାଳି ବଦଳରେ ଗରିବ ଲୋକଙ୍କୁ ମିଳିଛି ମାତ୍ର 2 କିଲୋ ଡାଳି। ହେଲେ ଆଉ 1 କିଲୋ ଡାଲି ଯାଉଛି କୁଆଡ଼େ ବୋଲି ବିରୋଧ କରିବାରୁ ଡିଲର ଅଭୟ ଦେହୁରୀ ହିତାଧିକାରୀଙ୍କୁ ଧମକ ଦେଇଛନ୍ତି।
ପୁଷ୍ପଲତା ନାୟକ।
କ'ଣ ଘଟଣା କ'ଣ ହେଇଛି?
ଆଜ୍ଞା, ନଭେମ୍ବର ଡିସେମ୍ବର ଚାଉଳ ଆମ ଡିଲର ବାଲା ଅଭୟ ଦେହୁରୀ ଦେଇନାହାନ୍ତି, ଆମ ବହିରେ ଏଣ୍ଟ୍ରି କରିସାରିଛନ୍ତି।
କୋଉ କୋଉ ମାସର ଏଣ୍ଟ୍ରି ହେଇଛି?
November December.
ଆପଣ କେମିତି ଜାଣିଲେ ଆପଣଙ୍କୁ ଦେଇନାହାନ୍ତି? ଆପଣ ପାଇନାହାନ୍ତି କିଛି?
ନାହିଁ ଆଜ୍ଞା।
କିନ୍ତୁ ଆପଣ ଜାଣିଲେ ଯେ କିନ୍ତୁ ଆପଣ ତାଙ୍କୁ କହିଲେନି କାହିଁକି?
ଆମ ବହିରେ ଲେଖା ହେଇଛି।
ଅଭିଯୋଗ ଦେଲେନି?
ତାଙ୍କୁ ଅଭିଯୋଗ କଲା ପରେ ସେ ବହୁତ ତାଙ୍କୁ ଧମକ କଲେ।
କ'ଣ ଧମକ ଦେଲେ?
ଧମକ ଦେଲେ, କହିଲେ ପାଇ ଦେଇ ସାରିଛି, କ'ଣ ପାଇଁ ତମେ ମନା କରୁଛ?
ଆଜ୍ଞା, ଅଭିଯୋଗ ହେଇଛି ଆମର ପଞ୍ଚାୟତ ଡିଲର ଅଭୟ ଦେହୁରୀ ଚାଉଳ ନଭେମ୍ବର ଡିସେମ୍ବର ଦେଇନାହାନ୍ତି, ଖାତାରେ ଏଣ୍ଟ୍ରି ହେଇଛି।
ଆପଣ କେମିତି ଜାଣିଲେ ଆପଣଙ୍କୁ?
ଆଜ୍ଞା, ଆମେ ଦେଖିଲୁ ଆଉ ଜାଣିଲୁ।
ସେଠି ଆପଣ ତାଙ୍କୁ ଅଭିଯୋଗ କଲେ ନାହିଁ କାହିଁକି?
ଅଭିଯୋଗ କଲେ ସେ କହୁଛନ୍ତି ତମେ ଯାଅ, କ'ଣ କରିବା କଥା, କୋଉଠିକି ଯାଉନ, ତମେ ଯାଉନ, ବିଡ଼ିଓ ଯାଉନ, ସେ କଲେକ୍ଟର ଯାଉନ, ଯାହା କର କର।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆଉ କ'ଣ କରିବ, ଆମେ ଗରିବ ଲୋକ ନିଃସହାୟତରେ ରହିଲୁ, ପୁଣି ଆଉ କ'ଣ କରିବ?
ତେବେ କେତେଦିନ ଏମିତି ଗରିବ ପେଟରେ ଲାତ ମାରି ଚାଲିଥିବେ ଡିଲର ଅଭୟ ଦେହୁରୀ? ଏଭଳି ଲୁଣ୍ଠନ ବିରୁଦ୍ଧରେ କ'ଣ ପଦକ୍ଷେପ ନେବେ ଅନୁଗୁଳ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ବିଜେପି ରାଜରାସ୍ତାକୁ ଆସି ଧାରଣା ଦେବାକୁ ଚେତାବନୀ ଦେଇଛି।
ନନେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତା ଉପରେ ଉଗ୍ର ଭାବରେ ଆନ୍ଦୋଳନ କରିବ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଗରିବ ଜନସାଧାରଣମାନଙ୍କ ପାଇଁ ପଠାଇଥିବା ରାସନ, ଚାଉଳ, ବୁଟ, ଡାଲି ଇତ୍ୟାଦି ଯେଉଁଭଳି ଭାବରେ ସେ ଡିଲର ଏଠିକାର କିଛି ପ୍ରଶାସନିକ ଅଧିକାରୀକୁ ନେଇ ହରିଲୁଟ୍ କରିଛି, ଯାହା ଦମ୍ଭରେ ସେ ହରିଲୁଟ୍ କରିଛି, ତାକୁ ଆଦୌ ବରଦାସ୍ତ କରାଯିବନି। ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓହ୍ଲାଇବ।
ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ସହ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।